ସାଙ୍ଗମାନେ, ଜୟ ଜଗନ୍ନାଥ। ସକାଳୁ ସକାଳୁ ସବୁ କାମ ସାରିକିରି ଆଜି ଅଟା ଚକୁଡ଼ିଲି, ଚକୁଡ଼ିକି ରୁଟି କଲି। ଆଉ ସକାଳେ ଜଳଖିଆ ଟିଫିନ୍ ହେବ। ରୁଟି କଲେ ପୁଅ ଖାଇକିରି ସ୍କୁଲ ଯିବ, ତାଙ୍କ ବାବା ବି ଖାଇକିରି ଯିବେ। ମୁଁ ବି ଟିକେ ଚାହା ଦେଇକି ରୁଟି ଖାଏ। ଆଉ ସକାଳୁ କାଲି ତ ରୁଟି କରିନଥିଲି, ଆଉ ସକାଳେ ଆଜି ଜଲ୍ଦି ଟିକେ ଉଠିକିରି ଆଉ ଅଟା ଚକୁଡ଼ିକି ରୁଟି କଲି। ଆଉ ଦେଖନ୍ତୁ ଭିଡ଼ିଓ, ଆଉ କେମିତି ଲାଗୁଛି ମୋର ଭିଡ଼ିଓ। ଆଉ ପରଟା ବି କଲି, ରୁଟି ବି କଲି, ପରଟା କଲି। ପରଟା ଟିକେ ତା ବାବା ଖାଇବାକୁ ଭଲ ପାଆନ୍ତି, ପରଟା ଯୋଡ଼େ କଲି। ଆଉ ପୁଅ ତ ଆମର ରୁଟି ଖାଇବ, ପରଟା ଖାଏନି। ଆଉ ତା ପାଇଁକା ଅଟା ଇଏ ରୁଟି କଲି, ଆଉ ଇଆଡ଼େ ପରଟା ବି କଲି। ଆଉ ଏଥରକ ଟିକେ ଚାହା ବନେଇବି। ସକାଳୁ ଚା ଟିକେ କଲେ ପରଟା ଖାଇବି। ଚା ଟିକେ ବନେଇ, ସକାଳୁ ଚା ନ ପିଇଲେ ତ ମୁଣ୍ଡଟା ଟିକେ କାମ କରିବନି। ସକାଳୁ ହେଲା ମାନେ ଆଗ ଚାହା ପିଆ ହେବ ମୋର। ଆଉ କ୍ଷୀର ତ ଆମର ଆସୁନି, କ୍ଷୀରବାଲା କ୍ଷୀର ଦେଇନି। ମୁଁ ଅମୁଲରେ ଚାହା କରୁଛି, ଅମୁଲ ପକେଇକିରି ଅମୁଲ ଚା। ଆଉ ଦେଖୁଥାନ୍ତୁ ମୋର ଭିଡ଼ିଓ, ଭଲ ଲାଗିଲେ ଲାଇକ୍ କମେଣ୍ଟ କରିବେ। ରାଧେ ରାଧେ, ଜୟ ଜଗନ୍ନାଥ। ଚା ମୋର ହେଇଗଲାଣି। ଅମୁଲକୁ ଗୋଳେଇକି ରଖିଥିଲି, ତା ଦେହରେ ପକେଇକିରି ଗୋଳେଇ ଦେଲି। ଚା ମୋର ହେଇଗଲା। ଏଇଠି ଚା ହେଇଗଲା। ଏଥର ଚା ପରଟା ବସିକିରି ଖାଇଲି। ଆଉ ବାବୁ ତ ଆମର ଉଠି ନାହାନ୍ତି, ଆଉ ପୁଅ ବି ଉଠିନି, ଉଠିବେ। ଆଉ ମୁଁ ଟିକେ ଜଲ୍ଦି ଟିକେ ଉଠି ପଡ଼ିଛି, ଉଠିକି କାମ ଦାମ ସାରିଦେଲି।